ଡାଡ୍, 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 ଏଟା ପାହାଡ଼ ଜଙ୍ଗଲ ଏରିଆ ତ, ସେଥିପାଇଁ ନେଟୱାର୍କ ରହୁନି। ଆଉ ମୁଁ ବହୁତ ଭଲରେ ଅଛି। ଏ ସତ୍ୟବାନ ସିଏ ବି ଏକ୍ଜାମ ଠିକ ଅଛନ୍ତି। କ'ଣ ଆଉ କରିବେ, ଜଙ୍ଗଲକୁ କାଠ ଆଣିବା ପାଇଁ ଯିବାକୁ ରେଡି ହଉଛନ୍ତି। ଆଉ ଡାଡ୍, ମୁଁ ରଖୁଛି, ବାଏ।
ସାବି ସାବି, ତୁ ତ ମୋର ନାଲି ପାନ ବିବି, ତୋରି ପାଇଁ ଦିନେ ମୁହିଁ ଥାନାକୁ ଯିବି, ତୋରି ପାଇଁ ଦିନେ ମୁହିଁ ଥାନାକୁ ଯିବି, ତତେ ଦିନେ ତୋ ଗଳିରୁ ଉଠାଇ ନେବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ଓ ସାବି ଡାର୍ଲିଂ, ଆରେ ତମେ ଆସି ଏଠି ମୋବାଇଲରେ ବିଜି ଅଛ, ମୁଁ ସେପଟେ ତମକୁ କେତେ ଖୋଜିଲିଣି। ସତରେ ସାବିତ୍ରୀ, ତମେ ଭାରି ଫେସବୁକ୍ ପ୍ରିୟ।
ସେମିତି କିଛି ନାହିଁ ମ।
ଆଉ?
ଆମ ବାହାଘର ଫଟୋ ସବୁ ଅପଲୋଡ କରିଥିଲି ତ, ଏଇ ଦେଖୁନା, ଏଇ ଦେଖ ଦେଖ, କିଏ କଣ ସବୁ ଲାଇକ୍ କମେଣ୍ଟ ଦଉଥିଲେ, ମୁଁ ସେଇଗୁଡ଼ା ଦେଖୁଥିଲି।
ହଁ। ସତରେ ସାବିତ୍ରୀ, ତମକୁ ମ୍ୟାରେଜ କରି ମୁଁ ବହୁତ ଖୁସି। କାହିଁ ମୋ ଭଳି ଗୋଟେ ଋଷିର ପୁଅ ତମ ଭଳି ଜଣେ ରାଜକୁମାରୀ।
ଆରେ ଜାନୁ, ତମେ ଏମିତି କଣ କହୁଛ କହିଲ? ତମେ ମୋ ଲାଇଫ ପାର୍ଟନର ହବ ବୋଲି ଭଗବାନ ପରା ଆଗରୁ ସ୍ଥିର କରିସାରିଥିଲେ। କେବଳ ସେଇଥିପାଇଁ ସ୍କୁଲ କଲେଜ ମତେ ଯେତେ ଲୋକ ଲାଇନ ମାଇଲେ, ମୁଁ କଣ କାହାର ହେଲି କି?
ରାଇଟ୍। ତା ନହେଲେ ତମେ ଯୋଉ ସ୍ୱପ୍ନ ଦେଖିଥିଲ, ରାତି ପାହିଲେ ପ୍ରଥମେ ଯୋଉ ପୁରୁଷର ମୁହଁ ଚାହିଁବ ତାକୁ ହିଁ ମ୍ୟାରେଜ କରିବ, ତମେ ଆଉ କାହା ମୁହଁ ନ ଚାହିଁ ମୋ ମୁହଁ କାହିଁ ଚାହିଁଥାନ୍ତ?
ହଁ ପରା, ତମ ପରି ସ୍ମାର୍ଟ, ଷ୍ଟ୍ରଙ୍ଗ, ହ୍ୟାଣ୍ଡସମ୍ ବୟ ମତେ କଣ କୋଉଠି ମିଳିଥାନ୍ତେ?
ତାମାନେ ସତରେ ମୁଁ ଏତେ ଷ୍ଟ୍ରଙ୍ଗ, ସତରେ ମୁଁ ଏତେ ହ୍ୟାଣ୍ଡସମ୍?
ମନରୁ କହୁନି ମ, ଚଉଠି ରାତି ଫିଲିଙ୍ଗସରୁ କହୁଛି।
ଆଉ? Oh my sweet Sabi, I love you, I love you, I love you.
ଆରେ ଆରେ ଆରେ, ଛାଡ଼ ଅଧିକଟା ଏମିତି କଣ ହଉଛ?
ହଁ, ଠିକ ଅଛି, ଏଥର ମୁଁ କାଠ କାଟିବାକୁ ଚାଲିଲି। Okay, bye.
ଏଇ, ଶୁଖିଲା ଶୁଖିଲା କାଠ ଦେଖି ଆଣିବ। କାଲି ଯୋଉ କାଠ ଆଣିଥିଲ ସେଗୁଡ଼ା ପ୍ରବଳ ଧୂଆଁ ହେଲା।
ହଁ, ଓହୋ, କାଲି ସେ ଭୁଲ ହେଇଥିଲା ବୋଲି ଆଜି କଣ ସେ ଭୁଲ ହବ? ମୁଁ ଚାଲିଲି, ବାଏ।
ଏ ଶୁଣ ଶୁଣ ଶୁଣ, ସାଙ୍ଗରେ ଟର୍ଚ ନେଇଗଲି, କାଳେ ସଞ୍ଜ ହେଇଯିବ।
ତମେ କାହିଁ ଏତେ କଥା ଚିନ୍ତା କରୁଛ କହିଲ? ମୁଁ ସାଇକେଲ ନେଇଯିବି, ଶୀଘ୍ର ଫେରି ଆସିବି। ମୁଁ ଚାଲିଲି, ବାଏ।
ବାଏ। ସତରେ ସତ୍ୟବାନ ଘରେ ନଥିଲେ ନା ଭାରି ବୋର ଲାଗେ। କଣ ଯେ କରିବି? ହଁ, ଏଇ ମୋବାଇଲଟା ଅଛି, ତାକୁ ଦେଖି ଟାଇମ ପାସ୍ କରିଦେବି ଆଉ।
ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। ओ लाइट सुनो पायलियां तोर छम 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 छम, तते प्यार करेगी, तते प्यार करेगी, तते प्यार करेगी। कुंचम कुंचम ओ मैं जानम, ओ मैं जानम, प्यार करेगी। कुंचम कुंचम ओ मैं जानम, ओ मैं जानम, प्यार करेगी।
ସାବିତ୍ରୀ, ତମେ କୋଉଠି ଅଛ ସାବିତ୍ରୀ? ମୋ ପାଖକୁ ଟିକେ ଜଲ୍ଦି ଆସ।
ହଁ, ଯାଉଛି ଯାଉଛି, ରୁହ ରୁହ ରୁହ।
ସାବିତ୍ରୀ, ଶୀଘ୍ର ଆସ।
ତମର କଣ ହେଲା? ରୁହ ରୁହ, ମୁଁ ଯାଉଛି। ତମର କଣ ହେଲା?
ସାବିତ୍ରୀ, ମୋ ମୁଣ୍ଡ ଆଉ ମୋ ଛାତି, ମୋ ମୁଣ୍ଡ ଆଉ ମୋ ଛାତି ସିଭିୟର ପେନ୍ ହଉଛି।
କଣ ହଉଛି? ମୁଁ ମନା କରୁଛି ସେ ଗୁଟୁକା ଗୁଡ଼ା ଖାଅନି ବୋଲି, ତମେ କଣ ମୋ କଥା ମାନୁଛ?
ମୁଁ ଖାଇନି ସାବିତ୍ରୀ, ମୁଁ ସେ ଗୁଟକା ଖାଇନି।
ଆଉ କଣ ହେଇଛି? କଣ?
ଗୋଟେ ସାପ ମତେ ଚୋଟ ମାରି ଦେଇଛି।
ଓ ଗଡ୍, ମୁଁ ଏବେ କଣ କରିବି ଲୋ? ୟାଙ୍କୁ ସାପ କାମୁଡ଼ି ଦେଇଛି।
ଯାହା କରିବା କଥା ଶୀଘ୍ର କର।
ମୁଁ କଣ କରିବି? ହ୍ୟାଲୋ, ଆମ୍ବୁଲାନ୍ସ। କଣ ହେଲା? ତେଲ ନାହିଁ। ନୋ, ହେ ଭଗବାନ, ମୁଁ ଏବେ କଣ କରିବି?
ତମର ଆଉ କିଛି କରିବା ଦରକାର ନାହିଁ ସାବିତ୍ରୀ, ମୁଁ ଆଉ ବେଶୀ ସମୟ ବଞ୍ଚିବିନି।
କାହିଁକି? ତମେ ଏମିତି କୁହନି।
ମତେ ସେପୁରରୁ ଡକରା ଆସିଲାଣି।
ନାଇଁ ନାଇଁ,
ହେଲେ ଗଲାବେଳେ ସେଇ ଖୋକା ଭାଇଙ୍କର ଗୋଟେ ଗୀତ ମନେ ପଡ଼ିଯାଉଛି, ଗାଇଦେବି।
ଗାଇଦଉନ। ହଁ, ଗାଇଦଉନ।
ହଁ, ଶେଷ ଇଚ୍ଛାଟା ଗାଇଦେବି। ଆଉ ହାରି ଯାଇଥିବା ଲୋକ ରଖିଯାଏ, ବଞ୍ଚିଲେ ବଞ୍ଚିଲା ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା ନହେଲେ କାଳିଆ ନିଶ୍ଚୟ ଆସିବ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ତୁ ଆକ୍ଟିଂ କଣ୍ଟିନ୍ୟୁ କର, ନହେଲେ ଇମୋସନ କଟି ଯାଉଛି।
ସତ୍ୟବାନ, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି ସତ୍ୟବାନ। देसी परदेसी जहाँ नहीं, मुझे छोड़ के, मुझे छोड़ के ସତ୍ୟବାନ।
ଛାଡ଼ିଦେ, ଛାଡ଼ିଦେ ସାବିତ୍ରୀ, ସତ୍ୟବାନକୁ ସାଥିରେ ମୁଁ ନେଇଯିବି। ଏଇଟା ହଉଛି ଖୋଦ୍ ଯମରାଜର ଆଦେଶ।
ନାଇଁ ନାଇଁ, ମୁଁ କେବେ ହେଲେ ମୋ ସ୍ୱାମୀକି ଛାଡ଼ି ପାରିବିନି, କୌଣସି କଣ୍ଡିସନ ବି ଛାଡ଼ି ପାରିବିନି।
କାହିଁକି?
କାହିଁକି ନା ସେ ପରା ମୋର ଗୋଟିଏ ବୋଲି ସ୍ୱାମୀ।
ନୋ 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 ସାବିତ୍ରୀ, ତମେ ମିଛ କହୁଛ।
ନାଇଁ ନାଇଁ,
ଆଜିକା ଡେଟ୍ରେ ତମ ଭଳି ବ୍ୟୁଟିଫୁଲ ଲେଡି ବିନା ଷ୍ଟେପିନରେ ଚଳିବ, ଏଇଟା ଅସମ୍ଭବ, କ୍ୱାଇଟ୍ ଇମ୍ପସିବଲ। ଆଉ ଯଦି ବା ତମ କଥା ସତ ହେଇଥାଏ, ତାହେଲେ ତମେ ବିରାଟ ବଡ଼ ଭୁଲ କରିଛ। କାହିଁକିନା ବିବାହ ପୂର୍ବରୁ ଯଦି ତମେ ଆଉ କୋଉଠି ହୁକ ପକେଇଥାନ୍ତ, ସତ୍ୟବାନ ମରିଗଲା ପରେ ତମର କିଛି ଟେନସନ ନଥାନ୍ତା। ଛାଡ଼, ସେଇଟା ତମର ପର୍ସନାଲ ମ୍ୟାଟର। ଏବେ ମୋ କର୍ତ୍ତବ୍ୟ ମତେ କରିବାକୁ ଦିଅ।
କି କର୍ତ୍ତବ୍ୟ?
ସତ୍ୟବାନକୁ ମୁଁ ସାଥିରେ ନେଇଯିବି, ଏଇଟା ଖୋଦ୍ ଯମରାଜର ଆଦେଶ।
ନାଇଁ, କରୁଛି ମିନତି ଆହେ ଜନ୍ତୁପତି, ନିଅ ନାହିଁ ମୋର ସ୍ୱାମୀ ହେ। ହେ ଯମରାଜା, ଏତେ ନିଷ୍ଠୁର ହୁଅନି, ମତେ ଟିକେ ଦୟା କର। ମତେ ଟିକେ ଦେଖିଲ, ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି ବୋଲି କେତେ ସୁନ୍ଦର ଦେଖାଯାଉଛି। ସେଗୁଡାକ ନେଇଗଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବନି? ହେ ଯମରାଜା, ମତେ ଦୟା କର।
ଆଲା, ତତେ ଦୟା କଲେ ମୋ ଚାକିରିଟା ଚାଲିଯିବ।
କଣ?
ଏଇ ଚାକିରି ଖଣ୍ଡିକ କରିଛି ବୋଲି ମୋ ନାଁ ରେସନ କାର୍ଡ ହେଇପାରିଲାନି, ଇନ୍ଦିରା ଆବାସ ମଧ୍ୟ ହେଇପାରିଲାନି।
ମୋ କଥା ନ ରଖିଲେ ମୁଁ ଉପରୁ ପ୍ରେସର ପକେଇ ତମ ଚାକିରି ଖାଇଦେବି।
ସାମାନ୍ୟ ଲେଡି, ହା ହା ହା। ଆରେ, ତୁମରି ଭଳି ଲେଡି ସୁଷମା ସ୍ୱରାଜଙ୍କ ଡେଥ୍ ହେଲା ପରେ ମୋଦିଜୀ ମତେ ଡାଇରେକ୍ଟ ଫୋନ କରି କହିଲେ, "ଯମରାଜ, मेरा मेहरबान करके शुद्धबाजी की छोड़ दो।" ମୁଁ ରୋକଠୋକ ମନା କରିଦେଲି, नहीं छोड़ेगा। କାରଣ ମୋଦିଜୀଙ୍କ କଥା ମାନିଥିଲେ ମମତା ଦିଦି ଯୋଉ ଲୋକ ଡାଇରେକ୍ଟ ବିଷ୍ଣୁଙ୍କ ପାଖରେ ଏଲିଗେସନ କରିଥାନ୍ତା। ତେଣୁ ମୁଁ ସବୁବେଳେ ମୋ କର୍ତ୍ତବ୍ୟରେ ଥାଏ।
ତାହେଲେ ମୋ ରିକ୍ୱେଷ୍ଟ ରଖିବେନି?
ରଖିବି, ମାତ୍ର ଗୋଟିଏ, ସତ୍ୟବାନ ଜୀବନକୁ ଛାଡ଼ି ଆଉ ଯାହା ବର ମାଗିପାରିବ।
ହଉ, ଏତିକିରେ ଚଳେଇଦେବା।
ମାଗ।
ହେ ଅନରେବଲ ଯମରାଜ, ମତେ ଏହି ବର ଦିଅ, ମୋ ଅନ୍ଧ ଶ୍ୱଶୁର ବୁଢା ସେ ଯେମିତି ମୋ କୋଳରେ ଗୋଟେ ପୁଅ ଦେଖି ଖୁସି ହୁଅନ୍ତୁ।
ତଥାସ୍ତୁ, ତଥାସ୍ତୁ ସାବିତ୍ରୀ।
ଆ
ଏବେ ମୁଁ ଚାଲିଲି ସତ୍ୟବାନ ଶରୀରକୁ ଧରି ଜମାଳୟ।
Stop there! ନିଜକୁ ବହୁତ ଚାଲାକ ଭାବୁଛ ଯମରାଜା, ଆଉ ତମେ ତମ ସ୍ୱାମୀକି ନେଇଯିବ, ବିନା ସ୍ୱାମୀରେ ମୋର ପୁଅ ହବ କେମିତି? ଆଉ କୋଉଠି ହୁକ ପକାଏ? ନାଇଁ ନାଇଁ ନାଇଁ, ମୁଁ ପରା ସତୀ ନାରୀ, କେବେ ହେଲେ କଣ ସେ କାମ କରିପାରିବି?
ଧନ୍ୟ ଧନ୍ୟର ସାବିତ୍ରୀ, ଧନ୍ୟ ତୋର ସତୀ ପଣିଆ। ବଡ଼ ବେକାଇଦାରେ ପକେଇଦେଲି ଯମରାଜାକୁ।
ଆଉ
ଠିକ ଅଛି, ଚିତ୍ରଗୁପ୍ତ ସହିତ ମତେ ପରାମର୍ଶ କରିବାକୁ। ହ୍ୟାଲୋ ଚିତ୍ରଗୁପ୍ତ, ଓକେ।
ଏଇଠି ଯମରାଜା, କଣ କରିବା ତ ଶୀଘ୍ର କରୁନାହାନ୍ତି, ନହେଲେ ସବୁଟା ପୁରା ପଚିକି ଗନ୍ଧ ହବ।
ଧନ୍ୟ ଧନ୍ୟର ସାବିତ୍ରୀ, ଧନ୍ୟ ତୋର ସତୀ ପଣିଆ। ଆଜିକା ଡେଟ୍ରେ ତୁମରି ଭଳି ନାରୀମାନେ ପରକ୍ରିୟା ପ୍ରେମରେ ପଡ଼ି ନିଜର ସ୍ୱାମୀକୁ ମର୍ଡର କରିବାକୁ ପଛଉନାହାନ୍ତି।
ହଁ ପରା।
କିନ୍ତୁ ତୁ ତୋର ସ୍ୱାମୀର ଜୀବନ ବଞ୍ଚିବା ପାଇଁ ଏତେ ବ୍ୟାକୁଳ, ଏତେ ଚିନ୍ତିତ, ଏସବୁ ଦେଖି ମୁଁ ବହୁତ ଖୁସି ତୋ ଉପରେ। ସାଙ୍ଗେ ସାଙ୍ଗେ ସତ୍ୟବାନ ଜୀବନକୁ ମୁଁ ଫେରେଇ ଦଉଛି। ସତ୍ୟବାନ ଜୀବନ ଜୀବନ ଡେଇଁବା।
ସାବିତ୍ରୀ, ମୁଁ ଏବେ କୋଉଠି?
ହଁ,
ସାବିତ୍ରୀ, ମୁଁ ଏବେ କୋଉଠି?
ତମେ ବଞ୍ଚି ଯାଇଛ, ତମେ ପରା ମୋରି ପାଖରେ ଅଛ ସତ୍ୟବାନ।
ହେ ହେ ହେ, କଣ ବିଷୟବସ୍ତୁ ଆରମ୍ଭ ହେଇଗଲା? ଏ ତମେ ଏଥର ଘରେ ଯାଅ, ଆରାମରେ ରୁହ, ମୁଁ ଆସୁଛି।
ମଉସା, ମଉସା, ମଉସା।
ଓ ମା ମରୁ ମଉସା କଣ ବେ? ଏଟା ଭାଇଟା କିଏ ପାଟିରେ କଣ ଘା ହେଇଛି?
ନା ନା, ତମେ ହଠାତ୍ କିଏ କାଳିଆ ଜାଗାରେ ଯୋଉ ପ୍ରକ୍ସି ପକେଇ ଯୋଉ ପାଠ କଲ, ଆ ବ୍ୟୁଟିଫୁଲ, ଆ ୱଣ୍ଡରଫୁଲ।
ହେ, ସେ ବିଷୟବସ୍ତୁ କଣ ହେଇ ଜାଣିଛ ନା? ପୁରା ଅର୍ଜେଣ୍ଟିଆ କାମରେ ତମ ଗାଁକୁ ଯାଉଥିଲି। ମୁଁ ଚାଲିଛି, ଦେଖିଲା ତମ ରିହର୍ସାଲ ଚାଲିଛି, ଶୁଣିଲି, ଦେଖିବାକୁ ଅଟିଗଲି। ଦେଖିଲା ବେଳକୁ ଠିକ ଟାଇମରେ ଯମରାଜା ଏଣ୍ଟ୍ରି କରିପାରୁନି। ମୁଁ ତ ପୁରୁଣା କଳାକାର ସାର୍, ମୋର ଅଭ୍ୟାସ ଅଛି, ଉଠିଲି ମାଗିଲି ଆଉ ମୋ କାମ ମାନିବାକୁ ସମସ୍ତେ ବାଣ୍ଟି ମାରିବ।
ତମକୁ ମାନିବାକୁ ପଡିବ ମଉସା, ପ୍ରକୃତରେ ଆମେ ଜଣେ ନା ମହାନ କଳାକାର।
ମହାନ କଳାକାର ପରା।
ହଉ, ତମ ବାଜୁ ଟିକେ।
ବାଜୁ ନିଅ, ନିଅ, ନିଅ। ସେମିତି ନୁହଁ।
ଧନ୍ୟବାଦ ମଉସା।
ମାଉସା, ଭାଇ ନା, ଭାଇ, ଭାଇ, ଭାଇ।
ଭାଇ, ଭାଇ।
ଆଚ୍ଛା, ତମେ ମତେ ଆଗେ କୁହ, ଇଏ ତମର କି ପ୍ରକାର ବିଷୟବସ୍ତୁ? ମାନେ ଏ ପୌରାଣିକ କଣ ତମେ ଆଧୁନିକ ଷ୍ଟାଇଲରେ କରୁଛ, ଆର କାରଣ କଣ ମତେ ଟିକେ ଦର୍ଶେଇଲ।
ହଁ, ଏଇ କଥା ନା, କଥା କଣ କି ମଉସା?
ତୋ ମା ଆମର।
ସରି ସରି।
ଭାଇ ନା।
ଭାଇ।
ଭାଇ।
ଭାଇ ନା ଭାଉଜ?
ଭାଉଜ କେମିତି, ଭାଇ ନା?
ହଁ, ଭାଇ।
ମଝିଆ ଭାଇ।
ଆଚ୍ଛା, ଆଜିକାଲିର ଯୁବପିଢି ଇଏ ପୁରାଣ ଶାସ୍ତ୍ର ଠାରୁ ଦୂରେଇ ଗଲେ। ତେଣୁ ସମାଜରେ ନୀତି ଆଦର୍ଶ ବୋଲି କିଛି ରହୁନି ତେଣୁ ଏ ସମାଜରେ ନୀତି ଆଦର୍ଶ ନ ରହିଲେ ଇଏ ମଣିଷ ସମାଜ କଳୁଷିତ ହେଇ ଧ୍ୱଂସ ହେଇଯିବ।
ନା। ଫାଇନାଲ, ଫାଇନାଲ।
ତେଣୁ ଏ ମଣିଷ ସମାଜଙ୍କ ମୁଣ୍ଡରେ, ଯୁବପିଢି ମୁଣ୍ଡରେ ପୁରାଣ ଶାସ୍ତ୍ରକୁ ପୁରେଇବା ପାଇଁ ଆମ ଦି ଜଣଙ୍କର ନବ ପ୍ରୟାସ।
ହଁ, କଣ ତମର?
ମୁଁ ହେଲି ଅନିଲ କୁମାର।
ଆଉ ମୁଁ ଶ୍ରୀଦେବୀ।
ହେ ନା।
ବେ, କାଳିଆଟା କୁଆଡ଼େ ଗଲା? ଦେଖା ନାହିଁ ତାର।
କାଳିଆ।
ହେଇ।
ଛାଡ଼ିଦେ ସାବିତ୍ରୀ, ସତ୍ୟବାନକୁ ଛାଡ଼ିଦେ।
ଆକୁ କଣ?
ଶଳା।
ହେ।
ଶଳା ଚୋଠା, ତୁ ଆସିକାଠି ମୋ ରବିବାର ଚୋରି କରିଦେ।
ଆବେ ମଦୁଆ, ଏ ମଦ ପିଇ ସିନ୍ ଫେଲ କଲୁ, ଆହୁରି ଏତେ ଫୁଟାଣି ମାରୁଛୁ।
ସରି, ସରି।
କଣ ସରିଲା?
ଦି ତିନି ପ୍ରକାର ମାଲ ପହଞ୍ଚ ହେଇଗଲା ତ ପୁରା ସମ୍ଭାଳି ପାରିନି।
ସେଇଠୁ?
ହଠାତ୍ ଦେହଟା ମୋ ଥଣ୍ଡା ଲାଗିଲା, ଭାବିଲି କାଳେ ବର୍ଷା ହେଲା କି। ଦେଖିଲା ବେଳକୁ ଅଣ୍ଡିରା କୁକୁର ଆସି ମୋ ଉପରେ।
ହେ, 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 ବାବୁ। ତମେ ଏମିତି କାହିଁ ହଉଛ? କଣ ଏ ଗନ୍ଧଟା? କଣ କି ମାଲ ପିଇଛ କି?
ରାସ୍ତା ଫଟି ବୋଧେ ଆଉ।
ଏ ଭାଇ ଶୁଣ, ଯଦି କଳାକାର ହବାର ଅଛି, ଠିକ ସେ କଳାକାର ହୁଅ। ଆଉ ଯଦି ମଦ ପିଇ ମାତାଲ ହେଇ ରାସ୍ତାରେ ପଡ଼ିବାର ଅଛି, ବାଲିଆ ମଦୁଆ ସେମିତି ହୁଅ, କିନ୍ତୁ କଳାକୁ ଏମିତି ଅମର୍ଯ୍ୟାଦା କର। ମୁଁ ତମକୁ ଅନୁରୋଧ କରୁଛି।
ହଉ ହେଲା, ତମ କଥା ମାନିଲେ। ଆଜିକାଲି ନୋ ମଦ, ନୋ ନିଶା, ଓନ୍ଲି କଳା ଆଉ କଳାକାର।
ବାସ୍, ଯା।
ଏ ଚାଲ, ପୁଣି ରିହର୍ସାଲ କରିବ।
ଯା ମାରିଯାଅ।
ସେତିକି ଥାଉ, ଦେହ ତ ଗନ୍ଧଉଛି, ଚାଲ ଗାଧେଇବୁ, ଚାଲ।
ଯା ଯା। ଇରେ ରେ, ଭଣଜା ମତେ ପଠେଇଥିଲା ସମାଜସେବୀ ପ୍ରଣତି ମାନସିଂଙ୍କୁ ଦେଖା କରିବାକୁ। ମୁଁ ତ ସେ ବିଷୟବସ୍ତୁ ଭୁଲି ଯାଇଛି। ନା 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 ନା, ଯେମିତି ହଉନା କାହିଁକି ମତେ ସମାଜସେବୀ ପ୍ରଣତି